ଆଜି ଦିନ 10ଟା 30 ମିନିଟ୍ ସମୟରେ ବୌଦ୍ଧ ଟାଉନ ହଲଠାରେ ମେଗା ଆଇନସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର ଯୋଗଦେଇ ଏହି କ୍ୟାମ୍ପ ମାଧ୍ୟମରେ ହିତାଧିକାରୀଙ୍କ ପାଖରେ ସରକାରଙ୍କ ବିଭିନ୍ନ ସ୍କିମ୍ ପହଞ୍ଚି ପାରିବ ଏବଂ ଜନସାଧାରଣ ତାର ସୁଫଳ ପାଇପାରିବେ ବୋଲି ନିଜ ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ଅତିରିକ୍ତ ପୋଲିସ ଅଧୀକ୍ଷକ ରବୀନ୍ଦ୍ର କୁମାର ରାଉତ, ଜିଲ୍ଲା ଜଜ୍ ପ୍ରତିମା ପଣ୍ଡା, ଜଜ୍ ଫ୍ୟାମିଲି କୋର୍ଟ ପ୍ରସନ୍ନ କୁମାର କର୍ଣ୍ଣ ଯୋଗ ଦେଇ ଜନସାଧାରଣ ଆଇନଗତ ଦିଗ ଉପରେ ଆଲୋଚନା କରିଥିଲେ। ପରେ ପରେ ଅତିଥି ଏବଂ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ହିତାଧିକାରୀମାନଙ୍କୁ ସହାୟତା ବଣ୍ଟନ କରାଯାଇଥିଲା ଏବଂ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲିଫଲେଟ୍ସ ବଣ୍ଟନ କରାଯାଇଥିଲା। ପରେ ପରେ ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଛି। ବିଭିନ୍ନ ବିଭାଗ ପକ୍ଷରୁ ଷ୍ଟଲ୍ ଖୋଲାଯାଇ ଜନସାଧାରଣମାନଙ୍କୁ ସରକାରଙ୍କ ବିଭିନ୍ନ ସ୍କିମ୍ ବିଷୟରେ ମଧ୍ୟ ବୁଝାଇଥିଲେ। ଏହି କ୍ୟାମ୍ପରେ ଅତିରିକ୍ତ ଜିଲ୍ଲା ଏବଂ ସେସନ ଜଜ୍ ସତ୍ୟନାରାୟଣ ଷଡ଼ଙ୍ଗୀ, ମୁଖ୍ୟ ବିଚାର ବିଭାଗ magistrate Hrishikesh Acharya, registrar civil court Pritish Kumar Routray, senior civil ଜଜ୍ ଦୁର୍ବାସା ଦୁର୍ଗା, ସେକ୍ରେଟାରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଚରଣଜିତ ଓରାମ, ଉପଖଣ୍ଡ ଜୁଡିସିଆଲ ମାଜିଷ୍ଟ୍ରେଟ୍ ସୁମିତ୍ରା ସାହୁ, ସିଭିଲ ଜଜ୍ ଜୁନିୟର ଡିଭିଜନ ପ୍ରୋବେସନର ବିକାଶ କିରଣ ମିଶ୍ର, ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ କର୍ମଚାରୀମାନେ ଯୋଗ ଦେଇଥିଲେ। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।